ମେଷ ରାଶି, Six of Cups, the Star card, the Knight of Swords। ଆଜି ଆପଣଙ୍କୁ ବହୁତ ଲୋକ ସମ୍ପର୍କ ହେବ। ଆଜି ଷ୍ଟାର ରହିବେ, ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ମିଳିଯିବ। କିଛି କାମରୁ ଲାଭ ମିଳିବ, ସେୟାର ମାର୍କେଟରୁ ବି କିଛି ଲାଭ ମିଳିବ, ଆପଣଙ୍କର ବିଜନେସରୁ ଲାଭ ମିଳିବ। କୌଣସି ଲୋକଙ୍କ ଦ୍ୱାରା ଆଜି କିଛି କାମ କରେଇ ଦେଇପାରିବେ। ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି। ଆଜି ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ, କିଛି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମଧ୍ୟ ମିଳିବ। ପସନ୍ଦର ସ୍ଥାନକୁ ଯିବେ, ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆଜି ଆପଣଙ୍କୁ ଗୋଟେ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚକ୍ ଖଡ଼ି ଯେଉଁ ଲେଖନ୍ତି ସବୁ ପିଲାମାନେ, ଛୋଟ ପିଲାମାନେ, ଛୋଟ ପିଲାମାନଙ୍କୁ ଆଜି ଉପହାର ଦିଅନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Eight of Swords, Four of Cups, the Death card। A card indicate କରୁଛି ଆଜି ଆପଣଙ୍କର କ୍ୟାରିୟର ରିଲେଟେଡ଼ ଗୋଟେ କିଛି ଏଣ୍ଡ ହେବ। କୌଣସି କାମକୁ ନେଇକି ଆପଣ ଗୋଟେ ନୂଆ ପ୍ରୋଜେକ୍ଟ ମିଳିବ, ପୁରୁଣା ପ୍ରୋଜେକ୍ଟ ଏଣ୍ଡ ହେଇଯିବ। ଆପଣ ଆଜି କିଛି ଛାଡ଼ିକି ଆଉ ଗୋଟେ କିଛି କାମ କରିବାକୁ ଚାହିଁବେ। ବହୁତ ବ୍ୟସ୍ତତା ଭିତରେ ରହିବେ, ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ କାମକୁ ମଧ୍ୟ କରିବେ। ଆଜି ନିଜକୁ ପ୍ରୁଭ୍ କରିବେ। ନିଜର ଏକ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଫାଦରଙ୍କ ସହିତ କନେକ୍ଟ ହେବେ କିମ୍ବା ଅଫିସରେ ବସ୍ଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ବହୁତ କାମ ଅଛି ଆପଣଙ୍କ ପାଇଁକି, କରିବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି 108 ଥର ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, the Page of Wands, the Eight of Cups, the Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ବିଭିନ୍ନ କାମକୁ କରିନେବେ, କିଛି ସୁଯୋଗ ମଧ୍ୟ ମିଳିବ। କୌଣସି ଦିଗରୁ ଆଜି ଆପଣ ଡିପେଣ୍ଡ କରିବେ ନାହିଁ, ଆପଣ ନିଜେ ହାସଲ କରିନେବେ। ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ, ପାର୍ଟନରଙ୍କ ସହିତ ସହଯୋଗ ମିଳିବ। ଆପଣଙ୍କର କିଛି ଡିଲ୍ ହେବ। ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂରେ ଟ୍ରାନ୍ସଫର୍ ହେବ। ଆପଣଙ୍କ ପାଇଁକି ଆଜି କୌଣସି ଶୁଭ ସମ୍ବାଦ ମିଳିବ, କୌଣସି କାମ ଭଲରେ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କାହାକୁ କମିଟମେଣ୍ଟ କରିଛନ୍ତି, ଫୁଲଫିଲ୍ ହେବ କି ନାହିଁ ଆଜି ଡାଉଟ୍ରେ ରହିବେ। ଯଦି ବି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଟ୍ରାଏ କରୁଛନ୍ତି ହେଉନି, ଅନେଷ୍ଟ ହେଇକି କହିଦିଅନ୍ତୁ। କାହା ଆଶାକୁ ନିରାଶ କରନ୍ତୁନି। କହିଦେଲେ ଆହୁରି ବରଂ କିଛି ଚେଞ୍ଜ ହେଇଯିବ। ଆପଣ ଆଜି ସବୁବେଳେ କ୍ଲିଅର ରହିବା ପାଇଁକି ଚେଷ୍ଟା କରନ୍ତୁ। କିଛି ମାଡ଼ ହେଇପାରେ, ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି, ଇନଲଜ୍କୁ ନେଇକି ଘରର ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଇପାରେ। ଏତିକ ଭିତରେ ପୁଣି କ୍ୟାରିୟର ଫିଲ୍ଡର କୌଣସି କାମକୁ ଠିକ୍ ଭାବରେ କରିବେ ବୋଲିକି ଆଜି ଆପଣ ଏକ୍ସପେକ୍ଟ କରନ୍ତୁ ନାହିଁ। ଯାହା ହେଉଛି, ଯାହା ହେବାକୁ ଅଛି, ଯାହା ହେବ ତାହା ହିଁ ଭଲ ପାଇଁକି ହୁଏ। ବୁଝିବା କଥା, ଜାଣିବା କଥା, ସେଇଟା ଇମ୍ପୋର୍ଟାଣ୍ଟ। ଗୋଟେ ବ୍ୟକ୍ତି କୌଣସି କଥାକୁ କେତେ ବୁଝିପାରୁଛି, କେତେ ଜାଣିପାରୁଛି, ସେଇଟା ହେଲେ ସେ ବହୁତ ଜିନିଷକୁ ସମାଧାନ କରିଦେବ, ନହେଲେ ଛନ୍ଦି ହେଇଯିବ, ବାନ୍ଧି ହେଇଯିବ, ବାହାରି ପାରିବନି ଜଲ୍ଦି। ଆଜି ଆପଣଙ୍କର ସେମିତି ମାଇଣ୍ଡ ସେଟ୍ ରହିବ। ତା ସତ୍ତ୍ୱେ ଆଜି ଆପଣ କୌଣସି ସାମାନକୁ ଦେଖି ଚାହିଁକି ବ୍ୟବହାର କରନ୍ତୁ। ବାହାରେ ଥିଲାବେଳେ ଚୋରି ହେଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ମହିଳାମାନେ ରୋଷେଇ କରୁଥିବା ବେଳେ ଆଲର୍ଟ ରୁହନ୍ତୁ, କିଛି ରୋଷେଇ ନଷ୍ଟ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, King of Pentacles, the World card, the Nine of Cups। A card indicate କରୁଛି ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ବସିବେ ଗୋଟେ ନିଜକୁ ଆଜି ରୟାଲ ଟ୍ରିଟମେଣ୍ଟ ନିଜେ ଦେବେ। ନିଜ ମାଇଣ୍ଡରେ ତ ଥାଏ, ଆପଣ ସବୁବେଳେ ସେ ଚିନ୍ତାଧାରାରେ ଥାଆନ୍ତି। ଦ ୱାର୍ଲଡ କାର୍ଡ଼, ଆଜି ବୁଲିବାର ସୁଯୋଗ ମିଳିବ ଆପଣଙ୍କର। ଆଜି ଚେୟାର ବା ସିଂହାସନ ବା ଆପଣଙ୍କର ପୋଜିସନ୍ ଆଜି ପୁରା ବହୁତ ପାୱାରଫୁଲ୍ ରହିବ। ଭଲ ଭାବରେ ନିଜର କାମ ହେଇଯିବ, କିଛି ଡିଲ୍ ହେବ। ପାର୍ଟନରସିପ୍ରେ ଯଦି ଅଛନ୍ତି, ଆଜି ପାର୍ଟନରଙ୍କ ସହିତ ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ ଆଜି ଭାଗ୍ୟର ବି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଶୁଭ ସମ୍ବାଦ ମଧ୍ୟ ମିଳିବ। ଯାତ୍ରା ମଧ୍ୟ କରିପାରନ୍ତି, କିଛି ଡିଲ୍ ମଧ୍ୟ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଫଳରସ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାଣ୍ଡ ସିଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି ସେତିକିରେ ରୁହନ୍ତୁ। ଅଧିକ ଆଶା କରନ୍ତୁନି, ଅଧିକ ଦେବାକୁ ଚାହାନ୍ତୁନି, ନେବାକୁ ବି ଚାହାନ୍ତୁ ନାହିଁ। ଆଜି ଲୋନ୍ ସମ୍ବନ୍ଧିତ କିଛି ପୀଡ଼ା ମିଳିବ, ହେଲ୍ଥକୁ ନେଇକି ମିଳିବ, କିମ୍ବା କୌଣସି ନିଜ ଲୋକ ଅଛନ୍ତି, ଶତ୍ରୁତା ଅନୁଭବ କରିପାରନ୍ତି। ଆଜି ଆପଣ ଶତ୍ରୁ ପୀଡ଼ା ଅଛି। ପଶୁମାନଙ୍କୁ ନେଇକି ବି ଆଜି ଯେଉଁମାନେ ପାଳିଛନ୍ତି କିମ୍ବା ପଶୁମାନଙ୍କ ସହିତ କନେକ୍ଟ ଅଛନ୍ତି, ତାଙ୍କୁ ନେଇକି ବି କିଛି ପୀଡ଼ା ମିଳିବ। ହେଲ୍ଥର ଇସ୍ୟୁ ଆସିପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା ମେଡ଼ିସିନ କିଣିପାରନ୍ତି ନିଜ ପାଇଁ ଅର କାହା ପାଇଁକି ମଧ୍ୟ। ଆଜି ଛୋଟ ଛୋଟ ସବୁ କାମ କରିବେ, ସର୍ଭିସ୍ ଦେବେ, କିନ୍ତୁ ଆଜି କିଛି ମୁଣ୍ଡ ବିନ୍ଧାର କାରଣ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ଯୋଗୁଁ ମନରେ ଆଜି ବହୁତ କଥା କିଛି ଆସିବ, କିମ୍ବା କାମ ହେଇପାରୁନି, କିମ୍ବା କୌଣସି ଜିନିଷରେ ଡିଲେ ହେଉଛି। ଆଜି ଗୋଟେ କିଛି କଥା ମାଇଣ୍ଡକୁ ଆସିଯିବ, ଯେଉଁଟାକି ଆପଣ ପୀଡ଼ା ମିଳିବ। କେୟାରଫୁଲ୍ ରୁହନ୍ତୁ। ଚୋରି ହେବାର ପସିବିଲିଟି ଅଛି। ଆପଣଙ୍କର ପ୍ରିସିୟସ୍ ଜିନିଷକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Two of Pentacles, the Emperor, King of Cups। ଆପଣଙ୍କ ପାଇଁକି ଆଜି ବହୁତ ଖୁସିର ସମାଗମ ହେବ। ଖୁସିର ଗୁଲଦସ୍ତା ବା କିଛି ଆପଣଙ୍କୁ କୌଣସି ଏକ ବଡ଼ ଜିନିଷ ଆପଣଙ୍କୁ ଆଜି ମିଳିବ। ବହୁତ ସାରା ଖୁସି, ବିଭିନ୍ନ ପ୍ରକାର ଖୁସି ମିଳିବ। ଇଏ ହେଉଛି ବେଳେବେଳେ ଶୁଭ କର୍ମର ଫଳ ହେଇଥାଏ। ଆପଣଙ୍କର ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, କାମ ହେଇଯିବ। ଆଜି କିଛି ରେଜଲ୍ଟ ଯଦି ବାହାରୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ବାହାରିବ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କ ପାଇଁକି। ଆଜି ଖାଇବା ବି ଭଲ ରହିବ। କୌଣସି କଥାକୁ ବିଚାର କରିକି, ଚିନ୍ତା କରିକି ଆପଣ ଆଜି ପଦକ୍ଷେପ ନେବେ, ଆଉ ସେ ପଦକ୍ଷେପଟା ଆପଣଙ୍କର ଆଗକୁ ବଢ଼ିବ ଆଉ ବହୁତ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ହଠାତ୍ ଶୁଭ ସମ୍ବାଦ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:50। ଆପଣ ଆଜି କର୍ପୂର ଆଉ ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Eight of Cups, the Queen of Cups, Judgement card। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ। ଆଜି ଫିଲ୍ କରିବ ଯେ ଆଉ କିଏ ପ୍ରେଜେଣ୍ଟ ଅଛନ୍ତି, ଆଉ କିଏ କାମ କରୁଛନ୍ତି, ବିହାଇଣ୍ଡ ସିନ୍ ଆଉ କିଛି ଅଛି। ଚୁପଚାପ ଶାନ୍ତ ହେଇକି କିଛି କାମ କରୁଥାନ୍ତି, ଆଜି ଗୋଟେ କିଛି ଅଲଗା କିଛି ଫିଲ୍ କରିବେ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ। କିଛି ପୋଷ୍ଟପୋନ୍ କରିବେ, ଯାତ୍ରା ହେଇପାରେ, ନହେଲେ କୌଣସି କାମକୁ ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ, କମ୍ପ୍ୟୁଟର ସଜାଡ଼ିବା, ଫୋନ୍ ସଜାଡ଼ିବା, ଏସବୁ କାମ ଆଜି କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ପ୍ଲାନିଂ କରିବେ। ଆପଣଙ୍କର ଅଫିସର ଚେୟାର ଟେବୁଲକୁ ଏପଟ ସେପଟ କରିବା, ନୂଆ ସଜାଡ଼ିବା, ନୂଆ କିଛି କିଣାକିଣି କରିବାର ଆଜି ମାଇଣ୍ଡକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମା, ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା ଅଫିସର କୌଣସି ଲୋକ କିମ୍ବା ଆପଣଙ୍କର ଯାହା ସହିତ କାମ ହେବ, ଡିଲ୍ ହେବ, ଏମାନଙ୍କ ସହିତ ଅଧିକ କନେକ୍ଟ ରହିବେ। ନିଜର ଖୁସିର ଠିକଣା ଆଜି ଖୋଜିବା ପାଇଁକି ପ୍ରୟାସ କରିବେ ଆଉ ଖୋଜି ବି ନେବେ। ଆପଣ ଆଜି କିଛି ପୁରୁଣା ମେମୋରି ସହିତ ମଧ୍ୟ କନେକ୍ଟ ହେବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କିଛି ନୂଆ ପ୍ଲାନିଂ ହେବ, ନୂଆ ଲେଖା ହେବ। ଏଇଟା ବହୁତ କରନ୍ତି ଆପଣ। ଏଇଟା ଆପଣ ଗୋଟେ ହବି ଅଛି। ଆଜି ପୁଣି ଗୋଟେ କିଛି ଲିଷ୍ଟ ହେବ, ଏଇ ବେଳରେ ଏଇ କାମ, ଏଇଟା କରିବି, ଏଇଟା କରିବି, ଏସବୁ ଆଜି ଏଇ ପ୍ରୋଜେକ୍ଟ ୱାର୍କ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, Seven of Pentacles, Three of Cups, the Wheel of Fortune। ବିଭିନ୍ନ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆଜି ବିଭିନ୍ନ ଟାଇପ୍ର ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ କାମ ସହିତ କନେକ୍ଟ ହେବେ। ଆଜି ସେଲିବ୍ରେସନରେ ଯୋଗ ଦେଇପାରନ୍ତି, କିଛି ସେଲିବ୍ରେଟ୍ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଭଲ କନେକ୍ସନ୍ ଆସିବ। ଫୋନ୍ କିଣିପାରନ୍ତି। ଆଜି ମନି କିଛି ଆପଣଙ୍କୁ ପ୍ରାପ୍ତି ହେବ। ନୂଆ ଆକାଉଣ୍ଟ ଖୋଲିପାରନ୍ତି। ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି ଆପଣ କନେକ୍ଟ ରହିବେ। କାମ ବି ଭଲରେ ହେଇଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ନୂଆ କିଛି ହାବିଟ୍ କରିବାକୁ ଚାହିଁବେ, ନୂଆ କିଛି କାମ କରିବାକୁ ଚାହିଁବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଲେଖାଲେଖି କରିବେ କିଛି କିମ୍ବା ଲେଖିବା ସାଇନ୍ କରିପାରନ୍ତି। ଲେଖାଲେଖି ଆପଣଙ୍କୁ ଲେଖିବା ବେଶୀ ପସନ୍ଦ ନଥାଏ, କିନ୍ତୁ ଆଜି ସାଇନ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଅନ୍ୟମାନଙ୍କୁ କହିକି ଇମ୍ପ୍ରେସ୍ କରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:03। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେମିତି ଆସିବ ସେମିତି କିଛି ଚାଲିଯିବ। ଆଜି ଆପଣ ଧାଁ ଧପଡ଼ରେ ଟାଇମ୍ ଯିବ, ନିଦ ବି ଭଲରେ ହେବନି, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି କୌଣସି କାମକୁ ନେଇକି ବହୁତ ଚିନ୍ତାରେ ପଡ଼ିଯିବେ, କିଛି ଲସ୍ ହେଇପାରେ, ଜୋତା ଚୋରି ହେଇପାରେ। ଆପଣ ଆଜି କୌଣସି କାମକୁ କିଭଳି କରାଯିବ, ଆଜି କିଛି ଷ୍ଟ୍ରାଟାଜି ଆଜି ଚେଞ୍ଜ ହେଇଯିବ। ଆଜି ମାଇଣ୍ଡ ଠିକ୍ ରହିବ ନାହିଁ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ରେଷ୍ଟରେ ରୁହନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ଆଜି ଆପଣ କରିବି କି ନ କରିବି ଏକ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ମିଳିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ତମ୍ବା ପାତ୍ରରେ ପାଣି ପିଅନ୍ତୁ। କୁମ୍ଭ ରାଶି, the High Priestess, Four of Wands, the Temperance। ବହୁତ ଲୋକ ସହିତ କନେକ୍ଟ ହେବେ, ଗୁରୁଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ। ଆପଣଙ୍କର ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଦେବେ। ଆଜି ଦୁଇଟା ଅପୋଜିଟିଭ୍ ଫୋର୍ସକୁ ଆପଣ କନେକ୍ଟ କରିଦେବେ, ଆଉ ତା ଦେହରେ ଗୋଟେ ସମାଧାନ ଗୋଟେ ବାହାରିବ। ଆପଣଙ୍କର ତୃତୀୟଟା ଲାଭ ଯେଉଁଟା ଅଛି ସେଇଟା ଆପଣଙ୍କୁ ଆଡ଼କୁ ଆସିଯିବ ସେୟାର। କୌଣସି ଯାତ୍ରାରୁ କିଛି ଫାଇଦା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ନୂଆ ଡିଲ୍ କରିବେ ଆପଣ, ଖୁସି ଉତ୍ସାହ ମିଳିବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଚନ୍ଦନ ଅର୍ପଣ କରନ୍ତୁ। ମୀନ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ହାତରୁ କିଛି ଚାଲି ଯାଇପାରେ, କିଛି ଖର୍ଚ୍ଚ ହେବ, ରିଲେସନରେ କିଛି ତିକ୍ତତା ଆସିପାରେ, ମନମାଳିନ୍ୟ ହେଇପାରେ। ଆପଣଙ୍କର ଆଜି ଯେଉଁଟା ଆପଣଙ୍କୁ ମିଳିବାର ଥିଲା ସେ ଚାନ୍ସ ଆପଣଙ୍କ ହାତରୁ ଆଉ କାହା ପାଖକୁ ଚାଲିଯିବ, କେୟାରଫୁଲ୍ ରହିବେ। ନିଦ ବି ଆଜି ଭଲରେ ହେବନି, ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ ଅଧିକ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ବେଡ଼ର ପ୍ରୋବ୍ଲେମ୍ ହେଇପାରେ, ବେଡ଼ରେ ବି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ଆଜି ବହୁତ ବଢ଼ିଯିବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଗୋଟେ ସିଚୁଏସନ୍କୁ ଆପଣ ଇଗ୍ନୋର କରିବା, ଆଭଏଡ଼ କରିବା ଯେତେ ଚାହିଁବେ ସେ ସାମ୍ନାକୁ ସେତେ ଆସିବ। ଆପଣଙ୍କର ପୁରୁଣା ମିଷ୍ଟେକ୍କୁ ସଜାଡ଼ିବାକୁ ପ୍ରୟାସ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଲାଇଫରେ।